ଅନୁରାଗ ଟାଇମ୍ସ ସାହିତ୍ୟ ପୃଷ୍ଠାର ଭାଗ 40କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶ୍ରୀକ୍ଷେତ୍ରର ଯୁବ ସାହିତ୍ୟିକ ଓ ସମାଜସେବୀ ଶ୍ରୀ ଦାମୋଦର ମହାନ୍ତିଙ୍କ ବିଷୟରେ ଆଲୋଚନା କରିବା। ଶ୍ରୀ ମହାନ୍ତି 1967 ମସିହା ଶ୍ରୀକ୍ଷେତ୍ରରେ ପିତା କୃଷ୍ଣମୋହନ ମହାନ୍ତି ଓ ମାତା ରମାମଣି ମହାନ୍ତିଙ୍କ କୋଳମଣ୍ଡନ କରନ୍ତି। ବର୍ତ୍ତମାନ ଓଡ଼ିଆ ସାହିତ୍ୟର ସାମ୍ପ୍ରତିକ ଦୃଷ୍ଟିପଟରେ ଶ୍ରୀଯୁକ୍ତ ମହାନ୍ତି ଜଣେ ସୃଜନଶୀଳ ବ୍ୟକ୍ତିତ୍ୱ, ଯିଏ କବିତାକୁ କେବଳ ଅନୁଭୂତିର ଅଭିବ୍ୟକ୍ତ ନୁହେଁ, ବରଂ ଜୀବନ, ସମାଜ, ଆଧ୍ୟାତ୍ମିକ ଚେତନାର ଅନୁସନ୍ଧାନ ରୂପେ ଦେଖନ୍ତି। ପ୍ରେମ, ପ୍ରଣୟ, ମାନବିକ ମୂଲ୍ୟବୋଧ ଓ ଦର୍ଶନମୂଳକ ଚିନ୍ତାଧାରା ତାଙ୍କ କବିତା, ପ୍ରବନ୍ଧ ଓ କ୍ଷୁଦ୍ର ଗଳ୍ପର ଭିତ୍ତିଭୂମି। ତାଙ୍କ ସୃଜନାତ୍ମକ ସାଧନାରୁ ରୂପ ଦେଇଥିବା କବିତା ସଂକଳନ ଶ୍ରୀମରଙ୍ଗ, ପ୍ରୀତିପୁଷ୍ପ, ପ୍ରୀତିଝରା ବେଶ ପାଠକୀୟ ଆଦୃତି ଲାଭ କରିଛି। ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ପତ୍ର ପତ୍ରିକାରେ ତାଙ୍କର ଲେଖା ପ୍ରକାଶିତ ହୋଇଥିବା ସହ ଆକାଶବାଣୀର ଜଣେ ପ୍ରଚାରିତ କବି ହିସାବରେ ସେ ପ୍ରତିଷ୍ଠା ଲାଭ କରିଛନ୍ତି। ବର୍ଷା ସାହିତ୍ୟ ସଂସଦର ସଭାପତି ଓ ସମ୍ପର୍କ ସାହିତ୍ୟର ପ୍ରତିଷ୍ଠାତା ଭାବରେ ନୂତନ ଲେଖକଙ୍କୁ ସୁଯୋଗ ପ୍ରଦାନ କରିବା ତାଙ୍କ ସାହିତ୍ୟ ସାଂଗଠନିକତାକୁ ପ୍ରତିପାଦିତ କରେ। ସାହିତ୍ୟ ସାଧନା ସହ ସାମାଜିକ କାର୍ଯ୍ୟରେ ଶ୍ରୀ ମହାନ୍ତିଙ୍କ ଭୂମିକା ମଧ୍ୟ ଉଲ୍ଲେଖନୀୟ। ପୁରୀ ଜିଲ୍ଲା ଜେଲରେ କଏଦୀମାନଙ୍କ ପାଇଁ ପାଠାଗାର ସ୍ଥାପନ କରିବା, ବିଭିନ୍ନ ସମୟରେ ବୃକ୍ଷରୋପଣ କରିବା, ବୃଦ୍ଧ ବୃଦ୍ଧା ଅସହାୟକଙ୍କୁ ସହାୟତା କରିବା ଭଳି ଅନେକ ସେବାରେ ସେ ନିଜକୁ ନିୟୋଜିତ କରିଛନ୍ତି। ବୃତ୍ତିରେ ମୁଦ୍ରାକାର, ପ୍ରକାଶକ ଓ ବିଜ୍ଞାପନକର୍ତ୍ତା ହିସାବରେ ତାଙ୍କର ଯଥେଷ୍ଟ ସୁନାମ ଅଛି। ସାହିତ୍ୟ ସୃଜନ, ପ୍ରକାଶନ, ସାଂଗଠନିକ ଦାୟିତ୍ୱ ଓ ସମାଜସେବା କ୍ଷେତ୍ରରେ ତାଙ୍କର ସମାଜକୁ ଅବଦାନ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଶ୍ରୀ ଦାମୋଦର ମହାନ୍ତି ଶ୍ରୀକ୍ଷେତ୍ରର ଗର୍ବ ଓ ଗୌରବ। ଅନୁରାଗ ଟାଇମ୍ସ ତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି।